ଜିଲ୍ଲାମାନଙ୍କୁ ଯେହେତୁ ମାନେ ପ୍ରତିବର୍ଷ ତ ମାନେ ହିଟ୍ ବଢ଼ି ବଢ଼ି ଯାଉଛି, ତେଣୁ ଏଇ ବର୍ଷ ମାନେ ହିଟ୍କୁ ମାନେ ବଢ଼ିବା ଉଦ୍ଦେଶ୍ୟ ରଖିକି ଜାନୁଆରୀ ମାସରୁ ହିଁ ଆମେ ସବୁ ଜିଲ୍ଲାଙ୍କୁ district control room, district surveillance unit ଯେଉଁ ଅଛି, ସେମାନେ କଣ୍ଟ୍ରୋଲ ରୁମ୍ 24x7 ଖୋଲିବେ। ପ୍ଲସ୍ ତାଙ୍କର ଯିଏ ଡେଡିକେଟେଡ଼ ଅଫିସର, ତା ନାଁ, ମୋବାଇଲ ନମ୍ବର ରହିବ, ସୋ that can contact କରିପାରିବ କ'ଣ ହେଉଛି ସେ ଜିଲ୍ଲାରେ। ପ୍ଲସ୍ ହିଟ୍ ଷ୍ଟ୍ରୋକ୍ ରୁମ୍ ଅଛି ଡିଷ୍ଟ୍ରିକ୍ଟ ଲେଭେଲରେ ଛଅଟା, ସବ୍ ଡିଭିଜନ ଲେଭେଲରେ ଚାରିଟା, CSC ଲେଭେଲରେ ଦୁଇଟା, PHC ଲେଭେଲରେ ଗୋଟେ। ସେଥିରେ ଯେଉଁ ହିଟ୍ ଷ୍ଟ୍ରୋକ୍ ରୁମ୍ରେ ଅଲ୍ କୁଲିଂ ଫ୍ୟାସିଲିଟି ଅଛି ୱିଥ୍ AC, cooler, ଇଣ୍ଟରପ୍ଟ ମାନେ ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଏ। କାହିଁକି କରେଣ୍ଟ ପଳାଇବ ଯଦି ପୁଣି କୁଲିଂ ଫ୍ୟାସିଲିଟି ହେଇପାରିବନି ନା, ତେଣୁ ସବୁ ପ୍ରକାର ସୁବିଧା କରାଯାଇଛି, ଇନକ୍ଲୁଡ଼ିଂ ORS corner ସବୁ ମାନେ ଇଏ ଲେଭେଲରେ, ଆଇସିୟୁରେ, ପେଡ଼ିଆଟ୍ରିକ୍ ୟୁନିଟ୍ରେ, କମନ୍ ପେସେଣ୍ଟ ୱେଟିଂ ଏରିଆରେ, ସବୁ ଜାଗାରେ ORS and drinking water facility ରଖାହେଇଛି।
ଗତ ବର୍ଷ ତୁଳନାରେ ଏ ବର୍ଷ ଅଂଶୁଘାତରୁ ରକ୍ଷା ରୋକାଯାଇପାରିବ ବୋଲି ବ୍ୟବସ୍ଥା କ'ଣ ହେଉଛି?
ହଁ, ରୋକା ତ ମାନେ ରୋକିବା ପାଇଁ ତ ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି। ଜିଲ୍ଲାମାନଙ୍କୁ ସବୁ ନିର୍ଦ୍ଦେଶ ଦିଆହେଇଛି କ'ଣ କ'ଣ କରିବା କଥା, କ'ଣ କ'ଣ କରିବା କଥା। ତାପରେ ସେଇ ଉଦ୍ଦେଶ୍ୟରେ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ IEC activity ବି ହେଉଛି। ପ୍ରତି ଏଭ୍ରି ଅଲ୍ଟରନେଟ୍ ଡେରେ ଇଂଲିଶ ଆଣ୍ଡ ଓଡ଼ିଆ ଡେଲିରେ ଓଡ଼ିଆରେ ମାନେ ଲୋକାଲ୍ ଲାଙ୍ଗୁଏଜରେ କ'ଣ କରିବେ, କ'ଣ ନ କରିବେ ସବୁ ଲେଖା ହେଇଛି। ଅଂଶୁଘାତର ଲକ୍ଷଣ କ'ଣ, ପ୍ରତିକାର କେମିତି କରିବେ ଆଣ୍ଡ ପ୍ରତିରୋଧ କେମିତି କରିପାରିବେ, ଏଭ୍ରିଥିଙ୍ଗ ମାନେ ପେପରରେ ପ୍ରତି ଅଲ୍ଟରନେଟ୍ ଡେ ବା ଡେଲି ବାହାରୁଛି।
ସାର୍, ଗତ ବର୍ଷ କେତେ ଅଂଶୁଘାତ ରୋଗୀ ଆହତ ହେଇଥିଲେ?
ଗତ ବର୍ଷ ମାନେ ଆକ୍ଚୁଆଲି ଡେଥ୍ ଡାଟାଟା SRC confirm କରୁଛି। କାହିଁକି ଜିଲ୍ଲାରୁ ଯେଉଁ ରିପୋର୍ଟ ଆସୁଛି, ଆଫ୍ଟର ମାନେ ଯେଉଁ ତିନି ଜଣିଆ କମିଟି ଅଛି ତାଙ୍କର, ଗୋଟେ ମେଡ଼ିକାଲ ଅଫିସର ଆଉ ରେଭିନ୍ୟୁ ଅଫିସର, ତାଙ୍କ ଜଏଣ୍ଟ ଏନକ୍ୱାରି ହେଉଛି, ପୋଷ୍ଟମର୍ଟମ୍ ହେଉଛି, ପ୍ଲସ୍ ଡିଷ୍ଟ୍ରିକ୍ଟକୁ ଗୋଟେ ମାନେ ଏମର୍ଜେନ୍ସି ଅଫିସରକୁ ଗୋଟେ ରିପୋର୍ଟ ଆସୁଛି। ସେଇ ରିପୋର୍ଟ ଫାଇନାଲ୍ ହେଇକିରି ତାପରେ SRC confirm କରୁଛି। ମାନେ ଯେଉଁଟା death due to heat stroke ହେଇଥିବ ବୋଲେ ତାକୁ କମ୍ପେନସେସନ୍ ମିଳିବ। ତେଣୁ ସେଇ ଉଦ୍ଦେଶ୍ୟରେ SRC ହେଉଛି କନଫର୍ମିଂ ଅଥରିଟି।
ଏ ବର୍ଷ କିଛି ଏମିତି କିଛି ଖବର?
ଏ ବର୍ଷ ଏବେ ପର୍ଯ୍ୟନ୍ତ ଦୁଇଟା ଖଣ୍ଡେ ଆସିଛି, ମାନେ ଗୋଟେ ସୋନପୁର ଜିଲ୍ଲାରୁ ଆଉ ଗୋଟେ କଟକ ଜିଲ୍ଲାରୁ କେଉଁଠୁ ଆସିଛି।
ଡେଥ୍ ଆସିଛି?
Suspected, but it will be confirm after due procedure.
Sir, ଆଉ ଗୋଟେ କଥା ହେଇଛି, ବର୍ତ୍ତମାନ ଯେଉଁ ରେଭିନ୍ୟୁ ମିନିଷ୍ଟର କହିଲେ ଯେ ପ୍ରତ୍ୟେକ ଜିଲ୍ଲାରେ ମାନେ ଏଇ ହିଟ୍ ୱେଭ୍ ରିଲେଟେଡ୍ ଯେଉଁ ଇନଫର୍ମେସନ୍ ଦେବା ପାଇଁ ସେଟା ଗୋଟେ ରୁମ୍, କଣ୍ଟ୍ରୋଲ ରୁମ୍ ଭଳିଆ ଖୋଲାଯିବ।
ନାଇଁ, କଣ୍ଟ୍ରୋଲ ରୁମ୍ ନାହିଁ। ସେଇଟା ଆକ୍ଚୁଆଲି କରାହେଇଛି ମାନେ ଯେଉଁଟା ଯେମିତି ଆମର ସାଇକ୍ଲୋନ୍ ମାନେ ଇଏ ଫ୍ଲଡ଼୍ ପାଇଁ ଯେଉଁଟା ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର, ସେମିତି ଏଇଟା ହିଟ୍ର ମାନେ ଯେହେତୁ ଲୋକଙ୍କ ମାନେ ହିଟ୍ରୁ ରକ୍ଷା ପାଇବା ପାଇଁ, ରେଷ୍ଟ ନେବା ପାଇଁ ସେଇଟା ଗୋଟେ ସେଲ୍ଟର ଟାଇପ୍ର ହେବ। ୟୁଜୁଆଲି ଏମିତି ଆମର ଓଡ଼ିଶାରେ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟଟା ବେଶୀ ଆଫେକ୍ଟେଡ଼, 10ଟା ଡିଷ୍ଟ୍ରିକ୍ଟ, ସୋନପୁର ମାନେ ତାପରେ ଆପଣଙ୍କର ସମ୍ବଲପୁର, ଝାରସୁଗୁଡ଼ା, ଟିଟଲାଗଡ଼, ବଲାଙ୍ଗୀର, ତାପରେ ସୁନ୍ଦରଗଡ଼, ଏସବୁ ଜିଲ୍ଲା କମନଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେଶୀ ଆଫେକ୍ଟେଡ଼ ହେଉଛି। ତେଣୁ ସେ ପ୍ରାୟୋରିଟି ବେସିସ୍ ସେଗୁଡ଼ିକ ଦେବେ, ତାପରେ ୟୁଜୁଆଲି ସବୁ ଜାଗାରେ ହେବ। ତାର କାମ ମାନେ ଯେଉଁ ଲୋକ ଆକ୍ଚୁଆଲି ତ ସବୁ ଡିପାର୍ଟମେଣ୍ଟରୁ ମାନେ ନୋଟିଫିକେସନ୍ ଯାଇଛି, ଲେବର ଡିପାର୍ଟମେଣ୍ଟରୁ ଯାଇଛି, 11ଟାରୁ 3ଟା କୌଣସି ଲୋକ କାମ କରିବେ ନାହିଁ। କିନ୍ତୁ ଲୋକ ଫର୍ ଲାଇଭଲିହୁଡ଼ ସେମାନେ ଯାଉଛନ୍ତି, କିନ୍ତୁ ସେଇ ସମୟରେ ସେମାନେ ରେଷ୍ଟ ନେବା ପାଇଁ ତାଙ୍କର ପ୍ରପର୍ ଫ୍ୟାସିଲିଟି ନଥାଉଛି। ତେଣୁ ସରକାର ସେଇଟା ଇଏ କରୁଛନ୍ତି ଯେ ସେଇ ଫ୍ୟାସିଲିଟି ରହିଲେ ସେଇ ସମୟଟା ସେ ଆଭଏଡ଼ କରିଯିବେ, ମାନେ ହିଟ୍ ଷ୍ଟ୍ରୋକ୍ ହେବନି। ଆଉ ମାନେ ଏକ୍ସପୋଜର୍ ହେଲା ମାନେ ତ ହିଟ୍ ଷ୍ଟ୍ରୋକ୍ ହେବ ନା।
ଏ ବର୍ଷ ଟୋଟାଲ ଦୁଇଟି ଘଟଣା ଆସିଛି ହିଟ୍ ଷ୍ଟ୍ରୋକ୍ ନେଇ।
ମାନେ suspected, that is not confirm. Confirm ହେଉଛି SRC confirm କରିବେ।